ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୋ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ପ୍ରଳୟ ପୟୋଧି ଜଳେ ଦ୍ରୁତବାନ ଶିବେଦಂ ବିହିତ ବହିତ୍ର ଚରିତମଖେଦಂ କେଶବଧୃତ ମୀନ ଶରୀର ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ। କ୍ଷିତିରତି ବିପୁଳତରେ ତବ ତିଷ୍ଠତି ପୃଷ୍ଠେ, ଧରଣୀ ଧରଣ କିଣ ତବ୍ରଗରିଷ୍ଠେ, ଧରଣୀ ଧରଣ କିଣ ଚକ୍ରଗରିଷ୍ଠେ। କେଶବ ଧୃତ କଚ୍ଛପ ରୂପ, କେଶବ ଧୃତ କଚ୍ଛପ ରୂପ, ଜୟ ଜଗଦୀଶ ହରେ, ହରି ଜୟ ଜଗଦୀଶ ହରେ। ତବ କର କମଳ ପରେ ନଖମଦ୍ଭୁତ ଶୃଙ୍ଗಂ ଦଳିତ ହିରଣ୍ୟକଶିପୁତନୁ ଭୃଙ୍ଗಂ, ଦଳିତ ହିରଣ୍ୟକଶିପୁତନୁ ଭୃଙ୍ଗಂ। କେଶବ ଧୃତ ନରହରି ରୂପ, କେଶବ ଧୃତ ନରହରି ରୂପ, ଜୟ ଜଗଦୀଶ ହରେ, ଓಂ ଜୟ ଜଗଦୀଶ ହରେ। ବସତି ଦର୍ଶନ ଶିଖରେ ଧରଣୀ ତବ ଲଗ୍ନ, ଶଶିନୀ କଳଙ୍କ କଳେବ ନିମଗ୍ନ, ଶଶିନୀ କଳଙ୍କ କଳେବ ନିମଗ୍ନ। କେଶବ ଧୃତ ଶୂକର ରୂପ, କେଶବ ଧୃତ ଶୂକର ରୂପ, ଜୟ ଜଗଦୀଶ ହରେ, ହରି ଜୟ ଜଗଦୀଶ ହରେ। ତବ କର କମଳ ପରେ ନଖମଦ୍ଭୁତ ଶୃଙ୍ଗಂ ଦଳିତ ହିରଣ୍ୟକଶିପୁତନୁ ଭୃଙ୍ଗಂ କେଶବ ଧୃତ ନରହରି ରୂପ, ଜୟ ଜଗଦୀଶ ହରେ, ଓಂ ଜୟ ଜଗଦୀଶ ହରେ। ଛଳୟସି ବିକ୍ରମଣେ ବଳିମଦ୍ଭୁତ ବାମନಂ ପଦନଖ ନୀରଜନିତ ଜନ ପାବନಂ, ପଦନଖ ନୀରଜନିତ ଜନ ପାବନಂ। କେଶବ ଧୃତ ବାମନ ରୂପ, କେଶବ ଧୃତ ବାମନ ରୂପ, ଜୟ ଜଗଦୀଶ ହରେ। ଓମ୍ ଜୟ ଜଗଦୀଶ ହରେ। କ୍ଷତ୍ରିୟ ରୁଧିରମୟେ ଜଗତ ପଗତ ପାପଂ ସ୍ୱପ୍ନୟସି ପୟସି ସମିତ ଭବତାପಂ, ସ୍ୱପ୍ନୟସି ପୟସି ସମିତ ଭବତାପಂ। କେଶବ ଧୃତ ଭୃଗୁପତି ରୂପ, କେଶବ ଧୃତ ଭୃଗୁପତି ରୂପ, ଜୟ ଜଗଦୀଶ ହରେ। ହରି ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ବିଚିରସି ଦିଗ୍ରଣେ ଦିକ୍ପତି କମନୀୟಂ, ଦଶମୁଖ ମୌଳି ବଳିଙ୍ଗି ରମଣୀୟಂ, ଦଶମୁଖ ମୌଳି ବଳିଙ୍ଗି ରମଣୀୟಂ। କେଶବ ଧୃତ ରାମ ଶରୀର, କେଶବ ଧୃତ ଶ୍ରୀରାମ ଶରୀର, ଜୟ ଜଗଦୀଶ ହରେ। ହରି ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ହରି ଜୟ ଜଗଦୀଶ ହରେ। ବହସି ବିପୁଷି ବିଶଦେ ଜଳଧାବଂ, ହଳହତି ଭୀତି ମିଳିତ ଯମୁନାଭಂ, ହଳହତି ଭୀତି ମିଳିତ ଯମୁନାଭಂ। କେଶବ ଧୃତ ହଳଧର ରୂପ, କେଶବ ଧୃତ ହଳଧର ରୂପ, ଜୟ ଜଗଦୀଶ ହରେ। ଓମ୍ ଜୟ ଜଗଦୀଶ ହରେ। ନିନ୍ଦସି ଯଜ୍ଞ ବିଧେରହ ଶ୍ରୁତି ଜାତಂ, ହୃଦୟ ହୃଦୟ ପର୍ଷିତ ପଶୁଘାତಂ, ସଦୟ ହୃଦୟ ଦର୍ଶିତ ପଶୁଘାତಂ। କେଶବ ଧୃତ ବୁଦ୍ଧ ଶରୀର, କେଶବ ଧୃତ ବୁଦ୍ଧ ଶରୀର, ଜୟ ଜଗଦୀଶ ହରେ। ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ହରି ଜୟ ଜଗଦୀଶ ହରେ। ମ୍ଲେଚ୍ଛ ନିବାହ ନିଧନେ କରୟସି କରବାଳಂ, ଧୂମକେତୁମିବ କିମିବ କରାଳಂ, ଧୂମକେତୁମିବ କିମିବ କରାଳಂ। କେଶବ ଧୃତ କଳ୍କି ଶରୀର, କେଶବ ଧୃତ କଳ୍କି ଶରୀର, ଜୟ ଜଗଦୀଶ ହରେ। ଓମ୍ ଜୟ ଜଗଦୀଶ ହରେ। ଶ୍ରୀ ଜୟ ଦେବ କବେରୀ ମୁଦିତ ମୁଦାରಂ, ଶୃଣୁ ସୁଖଦಂ ଶୁଭ ଭବ ସାଗରಂ, ଶୃଣୁ ସୁଖଦಂ ଶୁଭଦಂ ଭବ ସାଗରಂ। କେଶବ ଧୃତ ଦଶ ବିଗ୍ରହ ରୂପ, କେଶବ ଧୃତ ଦଶ ବିଗ୍ରହ ରୂପ, ଜୟ ଜଗଦୀଶ ହରେ। ହରି ଜୟ ଜଗଦୀଶ ହରେ, ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ହରେ। ହରି ଜୟ ଜଗନ୍ନାଥ ହରେ, ଜୟ ବଳଦେବ ହରେ, ହରି ଜୟ ବଳଦେବ ହରେ, ଜୟ ବଳଦେବ, ଜୟ ବଳଦେବ, ସିଦ୍ଧ ବଳଦେବ ହରେ, ଜୟ ବଳଦେବ ହରେ। ଜୟ ସୁଭଦ୍ରା ମାତା, ଜୟ ସୁଭଦ୍ରା ମାତା, ଜୟ ସୁଭଦ୍ରା ମାତା, ଜୟ ସୁଭଦ୍ରା ମାତା, ଜୟ ସୁଭଦ୍ରା ମାତା ହରେ, ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ ହରି ଜୟ ଜଗନ୍ନାଥ ହରେ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ହରେ। ଜୟ ଜଗନ୍ନାଥ ହରେ ଜୟ ଜଗନ୍ନାଥ ହରେ ଜୟ ଜଗନ୍ନାଥ ହରେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ହରି ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ହରି ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ହରି ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ହରି ଭବ ତୁମେ। ଭବ ତୁମେ ହରି ଭବ ତୁମେ। ଜୟ ଜଗନ୍ନାଥ ହରେ ସ୍ୱାମୀ ଜୟ ଜଗନ୍ନାଥ ହରେ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ହରେ। ଓମ୍ ଜୟ ଜଗନ୍ନାଥ ହରେ ଜୟ ଜଗନ୍ନାଥ ହରେ। ଓମ୍ ଜୟ ଜଗନ୍ନାଥ ହରେ। ଓମ୍ ବେଦାନୁଧରତେ ଜଗନ୍ନିବହତେ ଭୂଗୋଳ ମୁଦ୍ବିବ୍ରତେ ଦୈତ୍ୟଂ ଧାରୟତେ ବଲିଂ ଛଲୟତେ କ୍ଷେତ୍ରଂ ଖୈବଂ କୁର୍ବତେ ପୁଲସ୍ତଂ ଜୟତେ ହଲଂ କଲୟତେ କାରୁଣ୍ୟମାତନ୍ୱତେ ମ୍ଲେଚ୍ଛାନ୍ମୂର୍ଚ୍ଛୟତେ ଦଶାକୃତି କୃତେ ଶ୍ରୀକୃଷ୍ଣାୟ ବୟଂ ନମଃ। ଓମ୍ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିବିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥಂ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ହେ କେଶବ ମଧୁସୂଦନ ହେ ମାଧବ ସ୍ୱାମୀ ନାରାୟଣ। ହେ କେଶବ ମଧୁସୂଦନ ହେ ମାଧବ ସ୍ୱାମୀ ନାରାୟଣ। ସ୍ୱାଗତ କରୁଛି ଆଜିର ଏଇ ପବିତ୍ର ଭାଗବତ ସନ୍ଧ୍ୟାକୁ। ଗତକାଲି ପ୍ରଭୁ ବାହୁଡ଼ି ଆସିଲେ ଶ୍ରୀମନ୍ଦିରକୁ, ଆଜି ସୁନାବେଶ। ପ୍ରଭୁ ବାହୁଡ଼ି ଆସିଲେ ଏବଂ ପ୍ରଭୁ କହୁଛନ୍ତି, ରେ ଜୀବ, ତୁମେ କେବେ ବାହୁଡ଼ିବ? ପ୍ରଭୁ ତ ବାହୁଡ଼ି ଆସିଲେ ମାଉସୀ ଘରୁ, କିନ୍ତୁ ଏ ଜୀବାତ୍ମା କେବେ ବାହୁଡ଼ିବ? ପରମାତ୍ମା ସର୍ବଦା ଅପେକ୍ଷା କରିଛନ୍ତି, ଏ ଜୀବ କେଉଁ ଦିନ ତାର ଲୀଳା ଖେଳା ଛାଡ଼ି ଏ ମାୟା ସଂସାରରୁ ନିଜର ଲଙ୍ଗର ଉଠେଇ ପହଞ୍ଚିବ ପ୍ରଭୁଙ୍କ ପାଖରେ। ତେଣୁ ସେଇ ପରିପ୍ରେକ୍ଷୀରେ କିପରି ଏ ଜୀବ ଏ ସଂସାର ସାଗରରୁ ମୁକ୍ତି ଲାଭ କରିବ? ସଂସାର ସାଗରେ ପଡ଼ି ଯାଇଛି ସେ ପଥ ହୁଡ଼ି, ଜୀବ ସଂସାର ସାଗରେ ପଡ଼ି ଯାଇଛି ସେ ପଥ ହୁଡ଼ି, ମାରଇ କାଳ ଲହରୀ କେମିତି ହୋଇବ ପାରି? ପ୍ରଭୁ ସଂସାର ସାଗରେ ପଡ଼ି ଯାଇଛି ସେ ପଥ ହୁଡ଼ି। ରହିଛନ୍ତି ଘେରି କାମିନୀ କାଞ୍ଚନ ମାୟା ମରୁଚିକା ମଗୁର ମସୁର, ରହିଛନ୍ତି ଘେରି କାମିନୀ କାଞ୍ଚନ, ମାୟା ମରିଚିକା ମଗର ଯେ ମାନ। ଅଚଳ ଥଳ ନାବ ଟଳମଳ, ଥଳ ଟଳ ନାବ ଟଳମଳ, ଆଗରେ ଅଛି ଭଉଁରୀ, ପ୍ରଭୁ କେମିତି ହୋଇବ ପାରି। ସଂସାର ସାଗରେ ପଡ଼ି ଯାଇଛି ସେ ପଥ ହୁଡ଼ି। ଏ ସଂସାର ସାଗରରେ ପଡ଼ି ଏ ଜୀବାତ୍ମା ତାର ପଥ ଉଡ଼ି ଯାଇଛି। ସେଇ ପଥ ଉଡ଼ିବା ଭିତରେ ସେ ପଡ଼ିଯାଇଛି, ବିଷୟାସକ୍ତ ହେଇଯାଇଛି। ବିଷୟାସକ୍ତ ହେଇ ଏ ଜୀବାତ୍ମା ପୁଣି ପୁନରପି ମାତୃଗର୍ଭକୁ ଫେରି ଆସୁଛି, କିନ୍ତୁ ଯାଇପାରୁନାହିଁ। ତେଣୁ ପରମାତ୍ମା କହୁଛନ୍ତି, ରେ ଜୀବାତ୍ମା, ରେ ଜୀବ, ତୁମେ କେଉଁ ଦିନ ଫେରିବ? ତୁମର ବାହୁଡ଼ା କେବେ ହେବ? ସ୍ୱୟଂ ଜଗତର ନାଥ ଜଗନ୍ନାଥ ତ ବାହୁଡ଼ା କରିକି ଦେଖେଇଦେଲେ ଯେ ମୁଁ ବି ମାଉସୀ ଘରକୁ ଗଲି, ବୁଲିବାଲିକି ଫେରି ଆସିଲି। ତୁମେ କେବେ ଫେରିବ? କେଉଁଦିନ ତୁମର ମନେ ପଡ଼ିବ ଯେ ମୋର ଘରକୁ ମୁଁ ଯିବି? କେତେ ଦିନ ଏ ବନ୍ଧୁବାସଙ୍କ ଘରେ, ଏ ସଂସାର ଘରେ ରହିଥିବି? ଗୋଟେ ଘଟିତ ଘଟଣା, ଜଣେ ସୈନିକଙ୍କର ଯୁଦ୍ଧରେ ମସ୍ତିଷ୍କରେ ମାଡ଼ ହେଇଗଲା, ଯାହାଫଳରେ ତାର ସ୍ମୃତି ଶକ୍ତି ହଜିଗଲା। ଯେତେବେଳେ ସ୍ମୃତି ଶକ୍ତି ହଜିଗଲା, ଆଉ ସେ ତା ନାଁ ଗାଁ କିଛି କହିପାରିଲା ନାହିଁ, ଚିହ୍ନି ପାରିଲା ନାହିଁ। ତେଣୁ ତାର ମନେ ପକେଇବା ପାଇଁ ସୈନ୍ୟମାନେ ସମସ୍ତେ ତାଙ୍କୁ ଧୀରେ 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 ସବୁ ଜାଗା ବୁଲେଇଲେ। ବୁଲେଇ ବୁଲେଇ ଦିନେ ତାର ମନେ ପଡ଼ିଗଲା, ହଁ, ଏଇ ଗଳିଟା ହଉଛି ଆମ ଗାଁର ଗଳି, ଆଉ ଏ ଘରଟା ହଉଛି ମୋର, ଏ ପରିବାର ମୋର। ତେଣୁ ସେ ଜୋରସୋରେ ନାଚି ଉଠିଲା, କହିଲା ଯେ ମୁଁ ମୋର ମନେ ପଡ଼ିଯାଇଛି। ସେଦିନ ସେହିପରି ଅର୍ଜୁନ ନାଚି ଉଠିଥିଲା, କହିଥିଲେ ନଷ୍ଟ ମୋହ ସ୍ମୃତି ଲତା। ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍, ଓମ୍ ଓମ୍ ଓମ୍, ହରି ଓମ୍। ହରି ଓମ୍, ହରି ଓମ୍। ସେହିପରି ସେଦିନ ଅର୍ଜୁନ କହିଥିଲା ନଷ୍ଟ ମୋ ସ୍ମୃତିଲବ୍ଧା, ଯେ ହେ ପ୍ରଭୁ, ମୋର ସ୍ମୃତି ଫେରି ଆସିଛି, ମୋ ମନେ ପଡ଼ିଯାଇଛି। ଜୀବାତ୍ମା କହୁଛି ଯେ ମୋର ଆଜି ମନେ ପଡ଼ିଯାଇଛି ମୋର ଘର କଥା। ତେଣୁ ଆମର କେଉଁ ଦିନ ଘର କଥା ମନେ ପଡ଼ିବ? ପ୍ରଭୁଙ୍କର ବାହୁଡ଼ା ହେଇଗଲା, ଆମେ ଖୁସି ମନେଇ ନେଲେ, କିନ୍ତୁ ଆମର କେଉଁ ଦିନ ବାହୁଡ଼ା ହେବ? ସେଇ ପରିପ୍ରେକ୍ଷୀରେ ଜଣେ ସନ୍ନ୍ୟାସୀ କାନ୍ଦୁଛନ୍ତି। ଆଉ ଜଣେ ସନ୍ନ୍ୟାସୀ ପଚାରିଲେ, କାହିଁକି ବାବା ତୁମେ କାନ୍ଦୁଛ? ନା, ମୁଁ କାନ୍ଦୁଛି ଏଇଥିପାଇଁ ମୋର ଶୁଆଟି ମରିଯାଇଛି। କହିଲେ, କଣ ହେଲା? ଇଏ ସଂସାର ତ ମର ପର ସଂସାର, ସମସ୍ତେ ଯିଏ ବି ଆସିଛି ଏଠି ସମସ୍ତେ ଯାଇଛନ୍ତି, କେହି ରହିନାହାନ୍ତି ଏଠି। ଆପଣ ପୁଣି କାନ୍ଦୁଛନ୍ତି କାହିଁକି ଶୁଆଟି ପାଇଁ? କହିଲେ, ଶୁଆଟି ମରିଗଲା। ହଁ, ଏଇଟା ଅସମ୍ଭବ କଣ? ଏଠି ତ ଯିଏ ବି ଆସିଛି, ରାଜା ସିକନ୍ଦର ଦାରା କତରୁ ଆରମ୍ଭ କରି ମହାନ ମହାନ ସ୍ୱୟଂ ଧର୍ମରାଜ ଯୁଧିଷ୍ଠିର ପର୍ଯ୍ୟନ୍ତ ଏ ସଂସାରରୁ ଆସି ବିଦାୟ ନେଇଛନ୍ତି। ଅସମ୍ଭବ କଣ? ଏ ଦୁନିଆରେ ତ କେହି ରହିନାହାନ୍ତି। ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଶରୀର ତ୍ୟାଗ କରିଛନ୍ତି, ସ୍ୱୟଂ ଜଗତନାଥ ଜଗନ୍ନାଥଙ୍କର ମଧ୍ୟ କଳେବର ଚେଞ୍ଜ ହଉଛି। ସ୍ୱୟଂ ଜଗତନାଥ ଜଗନ୍ନାଥଙ୍କର ମଧ୍ୟ ବ୍ରହ୍ମ ପରିବର୍ତ୍ତନ କରାଯାଉଛି, ଅର୍ଥାତ୍ କଳେବର ଚେଞ୍ଜ ହଉଛି ବା ପରିବର୍ତ୍ତନ କରାଯାଉଛି। ବଡ କଥା କଣ, ଶୁଆ ମରିଗଲା ନା ମରିଗଲା ଏଥିପାଇଁ ମନ ଦୁଃଖ ନାହିଁ, ଏଇଥିପାଇଁ ମନ ଦୁଃଖ, ମଲା ବେଳେ ସିଏ ଆଉ ରାମ ଆଉ କୃଷ୍ଣ କହିପାରିଲା ନାହିଁ। ଯେତେବେଳେ ମଲା ବିଲେଇ ତାକୁ ଝାମ୍ପ ମାଇଲା, ଟେ ଟେ ହେଇକରି ମଲା। ତାକୁ ମୁଁ କେତେ ରାମ କୃଷ୍ଣ କହିଥିଲି, ସୁନ୍ଦର ଭାବରେ ରାମ ହରି କୃଷ୍ଣଙ୍କ ନାଁ କହୁଥିଲା, କିନ୍ତୁ ମଲା ବେଳେ କହିପାରିଲା ନାହିଁ। କାରଣ ବାଳକେ ମୋର ବୋଲ କର, ବେଳ ମୁଁ ଗୋବିନ୍ଦ ସୁମର, ବେଳ ଗୋବିନ୍ଦ ସୁମର କରିବ, ସୁମନ କରିବ। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଏ ଯୋଉ ପରମ ଶାସ୍ତ୍ର ଭାଗବତକୁ ଅଭ୍ୟାସ କରୁଥିବ। ଆଉ ଅଭ୍ୟାସ କଲେ କେବଳ ମୁଖରେ ଭଜିଲେ ହେବ ନାହିଁ, ତାହାକୁ ହୃଦୟରେ ମଧ୍ୟ ଆତ୍ମସାତ କରିବାକୁ ପଡିବ। ସେଇ ପରିପ୍ରେକ୍ଷୀରେ ସନ୍ନ୍ୟାସୀ ଜଣକ କହିଲେ, କାହିଁକି କାନ୍ଦୁଛନ୍ତି, ଶୁଆ ତ ମରିଗଲା, ତାର କାଳ ଆସି ଉପଗ୍ରସ୍ତ ହେଲା। ଯେହେତୁ ସେ କେବଳ ରଟିଥିଲା କିନ୍ତୁ ହୃଦୟରେ ତାର ନଥିଲା, ତେଣୁ ମଲା ସମୟରେ ରାମ ନାମ କୃଷ୍ଣ ନାମ ହରି ନାମ କହିପାରିଲା ନାହିଁ। ସନ୍ନ୍ୟାସୀ ଜଣକ ଆଗକୁ ଆଉ ଗୋଟେ କହିଲେ, ମୁଁ ଯାଉଥିଲି ଦିନେ ପାଖ ଗାଁରେ ମାନେ ରାମାୟଣର ଡ୍ରାମା ହେଉଥିଲା। ସନ୍ନ୍ୟାସୀ ଜଣକ କହୁଛନ୍ତି ରାମାୟଣ ହଉଥିଲା ଷ୍ଟେଜରେ, ମଞ୍ଚ ଉପରେ ରାମାୟଣର ନାଟକ ଉପସ୍ଥାପନ ଗୀତିନାଟ୍ୟ ହେଉଥିଲା। କିନ୍ତୁ ଗୀତିନାଟ୍ୟ କରିବା ଭିତରେ ରାବଣର ସ୍ୱାସ୍ଥ୍ୟ ଖରାପ ହେଇଯାଇଛି। ଯିଏ ନିର୍ଦ୍ଦେଶକ ସେ ଖୋଜିଛି ରାବଣ ଗୋଟେ ଦରକାର, ଆଜି ମେନ୍ ସିନ୍ ଅଛି, ସୀତା ହରଣ ପାଖରୁ ଆରମ୍ଭ ହେଇଯିବ ରାବଣର କାରୁକାର୍ଯ୍ୟ। ତେଣୁ ଯେତେବେଳେ ସୀତାହରଣ ମାନେ ସରିଯାଇଛି, ସୀତାକୁ ଖୋଜିବା ପାଇଁ ଯିବେ, ବର୍ତ୍ତମାନ ଅଶୋକ ବାଟିକା ଭାଙ୍ଗିବ ହନୁମାନ, ହନୁମାନଙ୍କୁ ବାନ୍ଧିକି ନେଇକି ଯିବେ, ଏଇ ସିନ୍ଟି ଅଛି। ରାବଣର ସ୍ୱାସ୍ଥ୍ୟ ଖରାପ ହେଇଯାଇଛି। ଯିଏ ତାଙ୍କର ନିର୍ଦ୍ଦେଶକ, ଯିଏ ଡ୍ରାମା ଶିଖଉଥିଲେ ବା ନାଟକ ଶିଖଉଥିଲେ, ସେ ଖୋଜି ଖୋଜି ଦେଖିଲେ ଗୋଟେ ମିଠା ଦୋକାନରେ ଜଣେ ମିଠା ତିଆରି କରୁଥିବା ହଟ୍ଟା କଟା ଅଛି, ସେମାନେ ରାବଣ ହେଲା ପାଇଁ ଠିକ ଅଛି। କହିଲେ ତୁମ ନାଁ କଣ? ନା ମତେ ସମସ୍ତେ ବୁଦୁ ବୁଦୁ ବୁଦ୍ଧି ଡାକନ୍ତି, ବୁଦୁ ମାନେ ବୁଦ୍ଧି ନାହିଁ, ବୁଦୁ। କହିଲେ ତୁମେ ଏଠି ମିଠା ଦୋକାନ ଅଛି, କେତେ ଟଙ୍କା ପାଉଛ? 2-4 ଟଙ୍କା କଣ ପାଉଥିବ। କହିଲେ ଆମେ ତୁମକୁ ଦବୁ ସେଇ 2-4 ଟଙ୍କା ଦବୁ, କେବଳ ମାନେ 2-4 ରାତି ଆସିବ, 2-2 ଘଣ୍ଟା କେବଳ କାମ, କିଛି ନାହିଁ, ଷ୍ଟେଜ ଉପରେ ବସିବ, ଆଜି ଦିନକ ତ ଚଳେଇ ଦିଅ କମ ସେ କମ, ଆଜିର କିଛି କାମ ନାହିଁ, ତୁମେ ଖାଲି ଟିକେ କଲେ ଖାଲି କହିବ ହୁଁ ମୁଁ ଲଙ୍କାପତି ରାବଣ, ଏତିକି କହିବାର ଅଛି, ମୁଁ ଲଙ୍କାପତି ରାବଣ। ଇଏ କହିଲେ ଆଉ କିଛି କହିବାକୁ ପଡିବନି, ନା ନା, ଆଜିର ସିନରେ କେବଳ ଏତିକି ଅଛି, ସିଂହାସନରେ ବସିବ, କହିବ ମୁଁ ଲଙ୍କାପତି ରାବଣ। ସେ ମିଠା ଦୋକାନୀ ବୁଦ୍ଧୁ ତାର କହିଲା କଣ କରିବା ନା, ସେ ମିଠା ତିଆରି କରୁ କରୁ ମୁଖସ୍ଥ କରିଦେଲା, ମୁଁ ଲଙ୍କାପତି ରାବଣ, ମୁଁ ଲଙ୍କାପତି ରାବଣ, ମୁଁ ଲଙ୍କାପତି ରାବଣ, ମୁଖସ୍ଥ କରିଦେଲା। ସନ୍ଧ୍ୟା ହେଲା, ଯାଇ ପହଞ୍ଚିଲା ଚିତ୍ରକର ଚିତ୍ରାଳୟରେ ଭଲ ରକମ ଡ୍ରେସ ତିଆରି କରିଦେଲେ, ରାବଣକୁ ପୁରା ଫିଟ୍ କରିଦେଲେ। ଅସଲି ଠାରୁ ନକଲି ଅଧିକା ଚିକଚିକ ଦେଖାଯାଏ, ଅସଲି ରାବଣ ବି ଏତିକି ଚିକଚିକ ଦେଖାଯିବ ନା, ଏତିକି ନକଲି ରାବଣ ଦେଖାଗଲା। ପହଞ୍ଚିଗଲେ, ସିଂହାସନ ଉପରେ ବସିଛନ୍ତି। ସେଇ ସମୟରେ ହନୁମାନ ବେଶଧାରୀ ଯିଏ ଡେଇଁ ଡେଇଁକି ଆସିଲେ, ଧରି ଆଣିଲେ, କିଏ ଦୂତମାନେ ଧରି ଆଣିଛନ୍ତି। ରାବଣ ପଚାରିଛି ତୁ କିଏ? ହନୁମାନ ଟିକେ ମଜା କିଏ ପଚାରିଲେ, ମଜା ହନୁମାନ ସେଠୁ କଣ କଲା ନା ନିଜ ଲାଞ୍ଜୁଡ଼ିକୁ ବୁଲେଇ ବୁଲେଇ ପାଖକୁ ପହଞ୍ଚିଗଲା। କହିଲା, କହ ତୁ କିଏ? ଇଏ ଯେମିତି ତୁ କିଏ କହିଛି, ଇଏ ବୁଦ୍ଧୁ ତାର ଡରିଗଲା। ଡରି ଯାଇ କହୁଛି ମୁଁ ବୁଦ୍ଧୁ ବୁଦ୍ଧୁ। ଆଉ ଲଙ୍କାପତି ରାବଣ ମନେ ପଡିଲା ନାହିଁ। କାହିଁକି ନା କେବଳ ଘୋଷା। ଏଇ ଘୋଷା ପାଇଁ କୁହାଯାଇଛି ଯେ ହୃଦୟରେ ଯେତେବେଳେ ବାହାରି ଆସିବ, ସେତେବେଳେ ଜାଣିବେ ଆପଣଙ୍କର ମଜାଟା ପକ୍କା ହେଇଗଲା, ଆପଣଙ୍କର ହୃଦୟ ଅନ୍ତଃକରଣ ଶୁଦ୍ଧ ହେଇଗଲା ଏବଂ ଆପଣଙ୍କର ସେଇ ଷ୍ଟେଜରେ ପହଞ୍ଚିଗଲା ଯୋଉ ଷ୍ଟେଜରେ ପ୍ରଭୁଙ୍କର ନାମ ସ୍ମରଣ କୀର୍ତ୍ତନ ଆପଣଙ୍କ ହୃଦୟରେ ଘର କରିଦେବ। ତେଣୁ ଏଇ ବିଷୟରେ କବୀର ଗୋଟେ ସୁନ୍ଦର କଥା କୁହନ୍ତି କି ଏ ସଂସାର ସାଗରରୁ କିପରି ପାର ହେବେ, ଅର୍ଥାତ୍ ଏ ମଣିଷ କେତେବେଳେ ସହଜ ଅବସ୍ଥାକୁ ଆସିବ। ସହଜ ଅବସ୍ଥା କଣ? ସହଜ ଅବସ୍ଥା ହଉଛି ଯେ ସାଧୁ ଭାଇ କହିଲେ, ସାଧୁ ଭାଇ ସହଜ ସମାଧି ଭଳି ସହଜରେ ଆପଣ ସବୁ ଦେହରୁ ସୁଖ ଦୁଃଖରୁ ପାର ହେଇପାରୁଥିବେ ବା ସମାଧି ଲାଗି ପାରୁଥିବ। ଶଙ୍କର ସହଜ ସରପ ସମ୍ଭାରା, ଲାଗି ସମାଧି ଅଖଣ୍ଡ ପାରା। ସେଦିନ ଶଙ୍କର ଶିବଶଙ୍କର ଯେପରି ସମାଧିରେ ବସିଗଲେ, ସ୍ତ୍ରୀ ଯାଉଛନ୍ତି କୋଉଠି ନା ବାପ ଘରକୁ। ବାପା ଯଜ୍ଞ କରିଛନ୍ତି ଦକ୍ଷ, ଡାକି ନାହାନ୍ତି ଯୋଉ ଝିଅ ଜୋଇଁକି। ବିନା ନିମନ୍ତ୍ରଣରେ କୋଉଠି ଯିବେନି ଆଜ୍ଞା, ସମ୍ମାନ ମିଳିବ ନାହିଁ। ଆଉ ସେ ଯୁଗରେ ଥିଲା, ଏ ଯୁଗରେ ଆହୁରି। ଏ ଯୁଗରେ ବିନା ନିମନ୍ତ୍ରଣ 5 ଥର ନିମନ୍ତ୍ରଣ କଲେ ଯାଇକି ଯିବେ, ଥରେ ନିମନ୍ତ୍ରଣ ବି ଯିବେ ନାହିଁ। ତେଣୁ ନିମନ୍ତ୍ରଣ ହେଇନାହିଁ, ସମସ୍ତେ ଯାଉଛନ୍ତି। ଦେଖିକି ନାରୀଙ୍କର ସ୍ୱଭାବ, ବାପଘର କଥା କହିଲେ ସେଠି ଆହୁରି ଡେଇଁ ପଡିବେ। କେବେ ଭୁଲରେ ନିଜ ସ୍ତ୍ରୀକୁ ତା ଭାଇ ବିରୁଦ୍ଧରେ କହିବେନି, ଆପଣଙ୍କର ସ୍ତ୍ରୀ ଶତ୍ରୁ ହେଇଯିବ। ସ୍ତ୍ରୀଙ୍କର ସ୍ୱଭାବ ଯେତେ ଦେଲେ ମଧ୍ୟ ସେ ତାଙ୍କ ବାପ ଘରର ଗୁଣଟି କହିବେ ଆଗେ। ଆପଣଙ୍କ ଘରେ ଯେତେ ଥାଉ, ଆପଣ ଯେତେ ଦେଲେ ବି ସ୍ତ୍ରୀ ମାନଙ୍କର ବାପ ଘର ଟିକେ ସୁନ୍ଦର। ତେଣୁ ମା ପାର୍ବତୀ, ମା ସତୀ ଆଉ ରହିପାରିଲେ ନାହିଁ। କହିଲେ ନା ନା, ମୁଁ ଯିବି, ମୁଁ ଯିବି ଯଜ୍ଞ ଦେଖିବା ପାଇଁ। ମୋ ବାପା ଯଜ୍ଞ କରୁଛନ୍ତି, ମୁଁ ଛାଡ଼ିବି? ପହଞ୍ଚିଗଲେ ଯଜ୍ଞ ପାଖରେ। ଯେତେବେଳେ ଦେଖିଲେ ତାଙ୍କର ଆସନ ନାହିଁ, ତାଙ୍କ ସ୍ୱାମୀକୁ ଭର୍ତ୍ସନା କଲେ। ସତୀତ୍ୱର ସତୀ ନାରୀ କେବେ ନିଜ ସ୍ୱାମୀର ଭର୍ତ୍ସନା ସହିପାରିବେ ନାହିଁ। ଯଜ୍ଞରେ ଆହୁତି ଦେଇଦେଲେ ନିଜ ଶରୀରକୁ। ଯେତେବେଳେ ଗଲେ ସେତେବେଳେ ଭଗବାନ ଶିବଶଙ୍କର କଣ କଲେ? ସହଜ ସ୍ୱଭାବରେ କହିଲେ, ମୁଁ ୟାକୁ ମନା କଲେ କୋଉ ମାନିବ କି? ୟାକୁ ଯୋଉ ମନା କରିବି ଏ ମାନିବ ନାହିଁ, ତେଣୁ ଯାଉ। ଆଉ ଯିବ ଯଦି ମୁଁ ଜାଣିଛି ଏ ଶରୀର ରଖିବ ନାହିଁ। ତେଣୁ ଶିବଶଙ୍କର କଣ କଲେ? ସମାଧିରେ ବସିଗଲେ। ଶଙ୍କର ସହଜ ସ୍ୱରୂପ ସମ୍ଭାରା, ଲାଗି ସମାଧି ଅଖଣ୍ଡ ଅପାରା। ସେଇ ସହଜ ସମାଧି କଥା କହୁଛନ୍ତି ସାଧୁ ଭାଇ, ସହଜ ସମାଧି ବୋଲି। ଯେପର୍ଯ୍ୟନ୍ତ ସମାଧି ଅର୍ଥାତ୍ ଧ୍ୟାନ ନ ଆସିଛି, ତାହେଲେ ଏ ଜୀବାତ୍ମା କେବେ ବି ତାର ସ୍ୱରୂପକୁ ଜାଣିପାରିବ ନାହିଁ। ତେଣୁ ଏଇ ସ୍ୱରୂପକୁ ଜାଣିବା ପାଇଁ, ସହଜ ସମାଧି ଜାଣିବା ପାଇଁ କବୀର କହୁଛନ୍ତି, ଶବ୍ଦ ଶବ୍ଦ ଭୟ ଉଜିଆରା, ସତଗୁରୁ ଭେଦ ବତାୟ, ଅପନେ ପୋ ଅପନି ମେ ପାୟ। ନିଜକୁ ନିଜ ଭିତରେ ପାଇବା, ଅର୍ଥାତ୍ ନିଜେ ନିଜକୁ ଖୋଜିବା। ଯେତେବେଳେ ଆପଣ ନିଜେ ନିଜକୁ ଜାଣିନାହାନ୍ତି, ଦୁନିଆକୁ କିପରି ଜାଣିବେ? ମୁଁ ଆମ ଘରେ କେତେଟା ମାନେ କଣ ଅଛି ମୁଁ ଜାଣିନାହିଁ, ଆଉ ପଡୋଶୀ ଘର କଥା କାହିଁକି ତର୍ଜମା କରିବି? ତେଣୁ ନିଜେ ନିଜକୁ ଜାଣିବା ପାଇଁ ଭେଦ କିଏ କହିବେ? ସଦ୍ଗୁରୁ ଭେଦ ବତାୟ। କବୀର କହୁଛନ୍ତି, ଜେସେ ସୁନ୍ଦରୀ ସୁତୁଲେ ସୂତି ସ୍ୱପ୍ନେ ଗୟ ହିରାଇ, ଜାଗ ପରି। ହରି ଓମ୍। କବୀର କହୁଛନ୍ତି, ଯେପରି ସ୍ୱପ୍ନ ସମୟରେ ନିଜ ପିଲାକୁ ନେଇ ଶୋଇଥିବା ମାଟି ସ୍ୱପ୍ନରେ ଦେଖୁଛି ଯେ ମୋ ପୁଅକୁ କିଏ ନେଇଯାଇଛି, ତେଣୁ ବାଉଳି ଉଠିଛି, କାନ୍ଦି ଉଠିଛି ଏବଂ ଦେଖିଲା ବେଳକୁ ନିଦ ଭାଙ୍ଗିଲା ବେଳକୁ ଦେଖିଲା ସ୍ୱପ୍ନରେ ଉଠି ଦେଖିଲା ବେଳକୁ ପୁଅ ତା ପାଖରେ ଶୋଇଛି। ଜାଗ ପରି ପଲଙ୍କ ପର ପାୟୋ ନ କୁଛ ଗୟ ନ ଆଇ। ଯେତେବେଳେ ସ୍ୱପ୍ନ ଭାଙ୍ଗି ଯାଇଛି, ଦେଖିଲେ ତା ପଲଙ୍କରେ ଶୋଇଛି ପୁଅ। କିନ୍ତୁ ଯେତେବେଳେ ସ୍ୱପ୍ନ ଦେଖିଥିଲେ ଯୋଉଭଳି ବିଚଳିତ ହେଇଯାଉଥିଲେ, ଏ ଦୁନିଆ ରୂପକ ସ୍ୱପ୍ନ ସେହିପରି ଚାଲିଛି, ସମସ୍ତେ ଜୀବ ବିଚଳିତ ହେଇଯାଉଛି। କିନ୍ତୁ ମୋହ ନିଦ୍ରା, ମୋହ ତନ୍ଦ୍ରା ଯେତେବେଳେ ଦୂର ହେଇଯାଉଛି, ସେତେବେଳେ ସେତେ ପାଉଛି ସହଜ ସ୍ୱଭାବ। जैसे कुंवरी कंठमणि हीरा आभूषण विसरायो, संग सखी मिली भेद बतायो, जीव को भरम मिटायो। ଯେପରି କୁମାରୀ କନ୍ୟାଟି ସାଙ୍ଗସାଥି ଭିତରେ ଯାଉ ଯାଉ ତା ବେକରେ ଥିବା ହାର କଥା ଭୁଲି ଯାଇକି ଖୋଜୁଛି ଯେ ମୁଁ ହାରଟା କୋଉଠି ହଜେଇ ଦେଇଛି। କିନ୍ତୁ ସାଙ୍ଗସାଥି ମାନେ ଯେତେବେଳେ କହୁଛନ୍ତି ଯେ ହାରଟା ବା ତମ ପାଖରେ ଅଛି, ତମ ବେକରେ ଅଛି, ତାପରେ ସେ ସ୍ୱସ୍ତି ଲାଭ କରୁଛି। जैसे मृग नाभि कस्तूरी ढूंढत बन बन धाय। ଯେପରି ହରିଣର ନାଭିରେ କସ୍ତୁରୀ ଅଛି, ବହୁତ ବାସେ କସ୍ତୁରୀ ମୃଗ, କିନ୍ତୁ ସେ ସେଇ ବାସନଟା ଖୋଜିବା ପାଇଁ ସେ ଜଙ୍ଗଲ ସାରା ଦୌଡ଼ି ବୁଲି ବୁଲେ, ନିଜ ଦେହରେ ଅଛି ଜାଣିପାରେ ନାହିଁ। ନାସା ସ୍ୱାଦ ଭୟ ଜବ ଆକେ ଉଲଟି ନରତର ଆୟୋ, କହା କହୋ वा ସୁଖ କି ମହିମା ଯୋ ଗୁଙ୍ଗେ ଗୁଡ଼ ଖାୟୋ। ଏଇ ସୁଖର ମହିମା କଥା କବୀର କହୁଛନ୍ତି, କିପରି ବର୍ଣ୍ଣନା କରିବି? ଯେପରି ଗୁଙ୍ଗା ଅର୍ଥାତ୍ ମୂକ ଗୁଡ଼ ଖାଇଲେ ଗୁଡ଼ର ସ୍ୱାଦ କିପରି ସେ ବର୍ଣ୍ଣନା କରିପାରିବ, ଠିକ ସେହିପରି ଏ ଜୀବାତ୍ମା ସୁଖର ସ୍ୱାଦ କିପରି, ଯେତେବେଳେ ପରମାତ୍ମାଙ୍କ ପାଖରେ ଧ୍ୟାନ ଲାଗିଯିବ ସିଏ ସୁଖ ବର୍ଣ୍ଣନା କରିହେବ ନାହିଁ। ଯତ ନିବର୍ତ୍ତନ୍ତେ ନ ଆପ୍ରେସେତୁ, ଅର୍ଥାତ୍ ଯେଉଁଠି ବାଣୀ ପହଞ୍ଚି ପାରେ ନାହିଁ ସେ ସୁଖ କଥା କିଏ କହିପାରିବ? କହେ କବୀର ସୁନ ଭାଇ ସାଧୋ ଜିଉ କାଠେ ଉଠେ ରାୟ। ଯେମିତି ସେମିତି ଆକାଶରେ ବର୍ଷା ଆସିଲା, ବିଜୁଳି ମାରିଲା, ଜୋର ବର୍ଷା ହେଇଗଲା, ତାପରେ ଆକାଶ ଯେମିତି ସେମିତି, ପୁଣି ଖରା ଆସିଲା, ଗରମ ହେଲା, ଆକାଶ ଯେମିତି ସେମିତି। ଠିକ ସେହିପରି ଇଏ ହୃଦୟ ଆକାଶ ଭିତରେ ଦୁଃଖ ପଶି ଆସୁଛି, ଚିନ୍ତା ପଶି ଆସୁଛି, ବିଭିନ୍ନ ପ୍ରକାର ଇନ୍ଦ୍ରିୟଗତ କ୍ରିୟାକଳାପ ପଶି ଆସୁଛି, ଯାହା ଫଳରେ ସହଜ ଅବସ୍ଥା ହେଇପାରୁନାହିଁ। ସହଜ ଅବସ୍ଥା ହେଉଛି ସବୁଠାରୁ ଶାନ୍ତ ରହିତ ଅବସ୍ଥା, ଶାନ୍ତ, ପୁରା ଶାନ୍ତ, ପ୍ରଶାନ୍ତ। ୟତୋ ବାଚନ ବର୍ତ୍ତନ୍ତେ ଅପ୍ରାପ୍ୟ ମାନସ ସହ। ତୈତ୍ତିରୀୟ ଉପନିଷଦରେ କୁହାଯାଉଛି, ଯେଉଁଠାରେ ବାଣୀ ପହଞ୍ଚି ପାରେ ନାହିଁ, ଇନ୍ଦ୍ରିୟ ପହଞ୍ଚି ପାରେ ନାହିଁ, ତାର ବର୍ଣ୍ଣନା କିପରି କରାଯିବ? ଆମେ ସମୁଦ୍ରର ଉପରକୁ ଦେଖି କହିଦିଅନ୍ତି ସମୁଦ୍ର, ତାକୁ ଯଦି କୂଳରେ ଦେଖିବେ ସମୁଦ୍ର ଲହରୀ ଭାଙ୍ଗୁଥିବ, ଅଶାନ୍ତ ସମୁଦ୍ର ଦେଖାଯାଉଥିବ। କିନ୍ତୁ ଏଇ କୂଳରୁ ଯଦି ଆମେ ନାବ ନେଇ କିଛି ବାଟ ପହଞ୍ଚିଯିବା, ଦେଖିବା ଶାନ୍ତ ସମୁଦ୍ର, କିନ୍ତୁ ଗଭୀରକୁ ଗଲେ କେତେ ଗଭୀରତା ତାର। ଠିକ ସେହିପରି ସହଜ ଅବସ୍ଥା, ଧ୍ୟାନ ଅବସ୍ଥା। ଆମେ ଯେତେବେଳେ ରାତିରେ ଶୋଉଛନ୍ତି ନା, ସକାଳୁ କେତେ ଫ୍ରେଶ ହେଇକି ଉଠୁଛନ୍ତି। କାହିଁକି ନା ଜଣାତରେ ହେଉ ଅଜାଣତରେ ଶୋଇବାଟା ଆମର ସମାଧି ହେଇଯାଉଛି। ତେଣୁ ଯଦି ଆମେ ଏଇ କିଛି ସମୟ ମୂର୍ଚ୍ଛା ଭଳି ଶୋଇଗଲେ, ସ୍ୱପ୍ନ ଦେଖିଲେ ଶାନ୍ତି ଆସିପାରୁଛି। ଯଦି ଜାଗ୍ରତ ଅବସ୍ଥାରେ ମୁନି ଋଷିମାନେ ଧ୍ୟାନ ଦ୍ୱାରା ଯେଉଁ ଅବସ୍ଥା ପ୍ରାପ୍ତ କରୁଛନ୍ତି ତାକୁ ସମାଧି କହୁଛନ୍ତି ବା ସହଜ ଅବସ୍ଥା କହୁଛନ୍ତି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଗତକାଲି ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଦୈବୀ ସମ୍ପଦା। ଏ ମନୁଷ୍ୟ ହଉଛି ଦୈବୀ ସମ୍ପଦା ଯୁକ୍ତ। କିଏ? ଯେଉଁମାନଙ୍କ ପାଖରେ ତେଜ, କ୍ଷମା, ଧୃତି, ଶୌଚ, ଦୃଢ଼ ଅର୍ଥାତ୍ ଅହଙ୍କାର ରହିତ, ସେଇମାନେ ହେଉଛି ଦୈବୀ ସମ୍ପଦା ଯୁକ୍ତ ମନୁଷ୍ୟ ବା ପୁରୁଷର ଲକ୍ଷଣ। ଦମ୍ଭ ଦର୍ପାଭିମାନଶ୍ଚ କ୍ରୋଧ ପାରୁଷ୍ୟମେବ ଚ ଅଜ୍ଞାନଂ ଚାଭିଜାନତ ଜାତସ୍ୟ ପାର୍ଥ ସମ୍ପଦମାସୁରୀମ୍। ହେ ପାର୍ଥ, ଦମ୍ଭ, ଗର୍ବ, ଅଭିମାନ ତଥା କ୍ରୋଧ, କଠୋରତା ଓ ଅଜ୍ଞାନ ଏସବୁ ହଉଛି ଆସୁରୀ ସମ୍ପଦ ନେଇ ଜନ୍ମ ହୋଇଥିବା ପୁରୁଷର ଲକ୍ଷଣ। ଏ ପୁରୁଷମାନେ ଅସୁରୀ ଲକ୍ଷଣ ନେଇ ଜନ୍ମଗ୍ରହଣ କରିଛନ୍ତି। ତେଣୁ ବ୍ୟାସଦେବ କହୁଛନ୍ତି ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ। ପରର ଉପକାର କରିବା ସ୍ୱର୍ଗ, ପାପ ହଉଛି ପରର ପୀଡ଼ନ କରିବା। ତେଣୁ ଏଇ ଯୋଉ ପାପରୁ ରହିତ ହେବା ହଉଛି ଦୈବୀ ସମ୍ପଦା ଯୁକ୍ତ, ଆଉ ପାପରେ ଯୁକ୍ତ ହେବା ଆସୁରୀ ସମ୍ପଦ। ତେଣୁ ଦମ୍ଭ, ଗର୍ବ, ଅଭିମାନ ତଥା କ୍ରୋଧ, କଠୋରତା, ଅଜ୍ଞାନ ଏସବୁ ହଉଛି ଆସୁରୀ ସମ୍ପଦ ବା ଅସୁର ମାନଙ୍କର ସମ୍ପଦ। ଅସୁର ଆଉ ମନୁଷ୍ୟ ଭିତରେ ବା ଦେବତା ଭିତରେ ଫରକ କଣ? ମନୋଭାବ। ଅର୍ଥାତ୍ ଜଣେ ଅନ୍ୟର ଉପକାର କରିବାକୁ ଚାହୁଁଥିବାର ଦେବାକୁ ଚାହିଁବ, ତା ନାଁ ହଉଛି ଦେବତା। ଆଉ ଯିଏ ଅନ୍ୟର ହକ ବା କୌଣସି ପଦାର୍ଥକୁ ଛଡେଇବାକୁ ଚେଷ୍ଟା କରିବ, ନିଜେ ଭୋଗ କରିବା ପାଇଁ ଚେଷ୍ଟା କରିବ, ସେ ହଉଛି ଅସୁର। ଦିନେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ପାଖରେ ଯାଇ ପହଞ୍ଚିଲେ ଦେବତା ଓ ଅସୁର ଉଭୟ ଯାଇ ପହଞ୍ଚିଛନ୍ତି। ଯାଇଛନ୍ତି ବ୍ରହ୍ମାଙ୍କୁ ଦର୍ଶନ କରିବା ପାଇଁ। ଅସୁରମାନେ କହିଲେ ଆଜ୍ଞା ଆପଣ ଆମକୁ ଆଗେ ଜନ୍ମ ଦେଲେ, ଆମେ ହଉଛୁ ବଡ, ଦେବତା ମାନଙ୍କ ଠାରୁ ବଡ ଭାଇ, କିନ୍ତୁ ଆପଣ ସବୁବେଳେ ଦେବତା ମାନଙ୍କୁ ଲୋକମାନେ ଭଲ ପାଉଛନ୍ତି, ବଳି ଭଜା ଖାଇବାକୁ ଆଦି ସବୁ ଦଉଛନ୍ତି, କିନ୍ତୁ ଆମକୁ ତ ଦଉନାହାନ୍ତି। କାହିଁକି ଦଉନାହାନ୍ତି? ତେଣୁ ବ୍ରହ୍ମା କହିଲେ ଠିକ ଅଛି, ମୁଁ ତୁମକୁ ମାନେ ପ୍ରମାଣିତ କରିଦେବି ଯେ ତୁମ ଭିତରେ ଆଉ ଦେବତା ଭିତରେ ଫରକ କଣ। ଅସୁରଙ୍କୁ କହିଲେ। ବ୍ରହ୍ମା କହିଲେ ଠିକ ଅଛି, ଗୋଟେ ଭୋଜିର ଆୟୋଜନ କରିବା, ସମସ୍ତେ ଆସିବ, ସେଦିନ ଭୋଜି ହବ। ଭୋଜି ପାଇଁ ଡାକିଦେଲେ, ସମସ୍ତେ ଭୋଜି ପାଇଁ ଆସିଲେ। ଦେବତା ମାନେ ଆସିଲେ, ଅସୁର ମାନେ ମଧ୍ୟ ଆସିଲେ। ଦେବତା ମାନେ ଯେତେବେଳେ ଦେବତାଙ୍କୁ ଦେଖିଛନ୍ତି, ଅସୁର ଭାବିଲେ କାଳେ ଦେବତାଙ୍କୁ ଆଗେ ଖାଇବାକୁ ଦେଇଦେବେ ଆଉ ଆମ ପାଇଁ ନଥିବ। ଅସୁର ମାନଙ୍କର ସ୍ୱଭାବ ହଉଛି ଏହା। ଅସୁର ମାନଙ୍କର ସ୍ୱଭାବ କିପରି ନିଜେ ଭୋଗ କରିବା, ନିଜେ ତାକୁ ଉପଭୋଗ କରିବା, ଅନ୍ୟମାନଙ୍କୁ ଦେବେ ନାହିଁ, ହେଉଛି ଅସୁରର ସ୍ୱଭାବ। ତେଣୁ ଅସୁର ମାନେ କହିଲେ ବ୍ରହ୍ମଦେବ, ଆମେ ବଡ ଭାଇ, ଦେବତାଙ୍କଠାରୁ ଆଗେ ଜନ୍ମ ହେଇଛୁ, ତେଣୁ ଆମକୁ ଆଗେ ଖାଇବାକୁ ଦିଆଯାଉ। ବ୍ରହ୍ମା କହିଲେ ଠିକ ଅଛି, ତୁମକୁ ଦିଆଯିବ। ସମସ୍ତେ ବସିଗଲେ, ସବୁ ପଙ୍ଗତ ଲାଗିଗଲା। ପଙ୍ଗତ ଲାଗିଲା ପରେ ବ୍ରହ୍ମା କହିଲେ ଟିକେ ରୁହ, ଗୋଟିଏ କଣ୍ଡିସନ ଅଛି, ଗୋଟିଏ ତୁମ ପାଇଁ ଅଛି, ଗୋଟିଏ ସମସ୍ତଙ୍କ ପାଇଁ, ତୁମ ପାଇଁ ଦେବତା ପାଇଁ ଉଭୟ ପାଇଁ ଅଛି, ଗୋଟିଏ ସର୍ତ୍ତ ଅଛି। କଣ ନା ସମସ୍ତେ ଖାଇବ, ଖାଇବା ପୂର୍ବରୁ ମୁଁ ସମସ୍ତଙ୍କୁ ସଂକଳ୍ପ କରିଦେବି, କାହାରି କହୁଣି ଆଉ ହାତର ଯୋଉ ପାପୁଲି ଆଉ ବୁଲିବ ନାହିଁ, ସିଧା ରହିବ। ଅର୍ଥାତ୍ କହୁଣିଟି ସିଧା ରହିବ, ହାତ ସିଧା ରହିବ। ବ୍ରହ୍ମା ଯେତେବେଳେ କହିଲେ, ଅସୁରମାନେ କହିଲେ ଦେଖାଯାଉ, ହଉ।
ବ୍ରହ୍ମା ସଂକଳ୍ପ କଲେ, ସମସ୍ତଙ୍କ ହାତ ସିଧା ହେଇଗଲା। କହୁଣି ବାଙ୍କିଲେ ସିନା ଆଣିକି ଖାଇବେ ପାଟିରେ, କିପରି ଖାଇବେ? ଧରିଲେ ଏମିତି ସିଧା କରି ଧରିକି ଗୋଳେଇ ଗାଳେଇ ଦେଲେ, ଯାହା ସୁନ୍ଦର ସୁନ୍ଦର ଆଇଟମ ସବୁ ହେଇଥିବ, ପନିର ଯାହା ବି ହେଇଥିବ, ବ୍ରହ୍ମାଙ୍କର ସୃଷ୍ଟିର କର୍ତ୍ତା ସିଏ କଣ ନାହିଁ କଣ ତିଆରି କରିଦେବେ। ତେଣୁ ସର୍ଜନହାର ସେ, ତେଣୁ ବ୍ରହ୍ମା ବହୁତ ସୁନ୍ଦର ସୁନ୍ଦର ଖାଦ୍ୟ ତିଆରି କରିଛନ୍ତି। ଅସୁରମାନେ କଣ କଲେ? ଖାଇବେ ବୋଲିକି ଯେତେବେଳେ ଧରିଲେ ତ ଷ୍ଟ୍ରିଟ୍ ହେଇଯାଏ, ପୁରା ସିଧା ହେଇଯାଇଛି କହୁଣି, ଆଉ କହୁଣି ଆଉ ବାଙ୍କୁ ନାହିଁ। କଣ କଲେ ନା ଧରିଲେ ଆଙ୍ଗୁଠି ଧରିକି ଫୋପାଡ଼ିଲେ ଉପରକୁ, ଆଁ କରିକି ଉପରକୁ ଫୋପାଡ଼ିଲା ବେଳକୁ ସେ ମଟର ଦାନା ଆସିକି ଆଖିରେ ପଡ଼ିଲାଣି, ଗୋଟେ ପାଟିରେ ପଡ଼ିଲାଣି, ଲଙ୍କା ବାଜିଲାଣି, ଉ ଆ ହେଇଲେ। ଆଉ ଖାଇବେ କଣ? ଯେତେ ସୁନ୍ଦର ଖାଦ୍ୟ ହେଇଥାଉ, ଯଦି ଖାଇବା ଶୈଳୀଟା ଠିକ ହେଲା ନାହିଁ ତାହେଲେ ଭଲ ଲାଗିବ? ଆପଣଙ୍କୁ ସୁନ୍ଦର ଖାଦ୍ୟ ଦିଆଯାଇଥିବ ଆଉ ଆପଣ ଏବେ ଖାଇଦେବେ, ଏବେ ଘୋଡ଼ା ଭଳିଆ ସବୁ ଲୋକ ଠିଆ ହେଇକି ଖାଉଛନ୍ତି, ଆପଣ ଖାଇଦେବେ ଠିଆ ଠିଆ। କିନ୍ତୁ ପ୍ରକୃତରେ କେବେ ବି ଖାଦ୍ୟ ଖାଇବାକୁ ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ୍ ଭାଗବତ ଗୀତାରେ ଯଜ୍ଞ ସହିତ ତୁଳନା କରିଛନ୍ତି। ଯେମିତି ଖାଇବେ ଅନ୍ନ ସେମିତି ହବ ମନ, କାରଣ ଇଏ ସ୍ଥୂଳ ଶରୀର, ଖାଦ୍ୟ ଅନ୍ନମୟ ଶରୀର ଖାଦ୍ୟକୁ ନେଇ ବଞ୍ଚିଛି। ଏଇ ଖାଦ୍ୟ କଥାରେ ଭଗବାନ କହିଛନ୍ତି ସାତ୍ବିକ ଖାଦ୍ୟ, ତାମସିକ ଖାଦ୍ୟ, ରାଜସିକ ଖାଦ୍ୟ କଥା କହିଛନ୍ତି। ଏବଂ ଖାଦ୍ୟ ଖାଇବାର ପ୍ରଣାଳୀ ହେଉଛି, ଆମେ ଯେବେ ବି ଖାଦ୍ୟ ଖାଇବା ଶାନ୍ତିପୂର୍ବକ ହାତ ପାଦ ଧୋଇ ଏକ ଚଟେଇରେ ତଳେ ବସିବା ନାହିଁ, କାରଣ ଆମେ ଯଜ୍ଞ କରୁଛନ୍ତି, ଖାଦ୍ୟ ଖାଉନାହାନ୍ତି। ଏଠି ଆମେ ଜଠରା ଅଗ୍ନି ରୂପକ ଅଗ୍ନିକୁଣ୍ଡରେ ଅଗ୍ନିକୁ ଆମେ ଆହୁତି ଦଉଛନ୍ତି ଖାଦ୍ୟ। ତେଣୁ ଖାଇଲା ବେଳେ ବହୁତ ସତର୍କ ରହିବେ ଆଜ୍ଞା। ଏଇ ଖାଦ୍ୟ ପାଇଁ ସତର୍କ ରହି ନାହାନ୍ତି ବୋଲି ଆଜି ଦେଖାଯାଇଛି 70% ଲୋକଙ୍କୁ ଗ୍ୟାଷ୍ଟ୍ରିକ୍, 100ରେ 70 ଜଣଙ୍କୁ ଗ୍ୟାଷ୍ଟ୍ରିକ୍, ଛୋଟଠାରୁ ବଡ଼ ପର୍ଯ୍ୟନ୍ତ। କାରଣ ଖାଦ୍ୟ ଖାଇବାର ଶୈଳୀ ଜାଣିନାହାନ୍ତି, କେତେବେଳେ ଖାଇବା କଣ ଖାଇବା ଜାଣିନାହାନ୍ତି। ଯାହା ମିଳିଲା, ଯୋଉଠି ମିଳିଲା, ଯେମିତି ମିଳିଲା, ଦୟାଦନ ଖାଇଦେଲେ, ପାଣି ପିଇଦେଲେ, ଜଠରାଗ୍ନି ଲିଭିଗଲା, ଖାଦ୍ୟ ହଜମ ହେଲାନି, ଗ୍ୟାଷ୍ଟ୍ରିକ୍ ଆରମ୍ଭ ହେଇଗଲା। ତେଣୁ ଖାଦ୍ୟ ଖାଇଲା ବେଳେ ଶାନ୍ତ ପୂର୍ବକ ଭୀଷ୍ମ ପିତାମହ ମଧ୍ୟ କହୁଛନ୍ତି ରାଜା ଯୁଧିଷ୍ଠିରଙ୍କୁ, ଯେତେବେଳେ ଅନୁଶାସନିକ ପର୍ବ ଚାଲିଛି, ଭୀଷ୍ମ ପିତାମହକୁ ପଚାରିଛନ୍ତି ରାଜା ଯୁଧିଷ୍ଠିର ରାଜ୍ୟ
ହରିଓମ। ହରିଓମ।
ହରିଓମ ହରିଓମ ହରିଓମ। ଯେତେବେଳେ ଭୀଷ୍ମ ପିତାମହ ବୁଝେଇଛନ୍ତି ରାଜା ଯୁଧିଷ୍ଠିରଙ୍କୁ, ହେ ରାଜନ, ଖାଦ୍ୟ ଖାଇବା ସମୟରେ କିପରି ହେବା ଆବଶ୍ୟକ? ଏ ଭୋଜନ ହେଉଛି ପ୍ରସାଦ। ଏ ଭୋଜନ ଗ୍ରହଣ କଲାବେଳେ ଆପଣ ଯେପରି ଈଶ୍ୱରଙ୍କର ପ୍ରସାଦକୁ ବା ଭଗବାନଙ୍କର ପ୍ରସାଦକୁ ଯେପରି ମୁଣ୍ଡରେ ମାରି ଏବଂ ଶାଳୀନତା ପୂର୍ବକ ଖାଉଛନ୍ତି, ଠିକ ସେହିପରି ଯେତେବେଳେ ଆପଣ ଭୋଜନ କରୁଛନ୍ତି ସେତେବେଳେ ଭୋଜନକୁ ପ୍ରସାଦ ରୂପକ ଗ୍ରହଣ କରନ୍ତୁ। ପ୍ରସାଦ ସର୍ବ ଦୁଃଖାନାଂ ହାନି ରସୋପଜାୟତେ। ଏ ପ୍ରସାଦ ସମସ୍ତ ଦୁଃଖକୁ ହାନିକୁ ନଷ୍ଟ କରିଦିଏ, ସେ ହେଉଛି ପ୍ରସାଦ। ତେଣୁ ପ୍ରସାଦ ଗ୍ରହଣ କଲାବେଳେ ଆମ ଶାସ୍ତ୍ର କହିଛି କେବେ ବି ତଳେ ପ୍ରସାଦ ଗ୍ରହଣ କରିବେ ନାହିଁ, ଚପଲ ପିନ୍ଧି ମୁଣ୍ଡରେ ଟୋପି ଥିଲାବେଳେ ଆପଣ ପ୍ରସାଦ କରିବେ ନାହିଁ। ପ୍ରସାଦ କରିବା ସମୟରେ ଶାନ୍ତପୂର୍ବକ ବସି ପ୍ରାର୍ଥନା କରି ଈଶ୍ୱରଙ୍କୁ ଅର୍ପଣ କରି ପ୍ରସାଦ କରିବେ। ଓಂ ବ୍ରହ୍ମାର ପ୍ରବଣେ ବ୍ରହ୍ମାଗ୍ନି ବ୍ରହ୍ମଗୁଣ ବ୍ରହ୍ମଣ ଉତମ ବ୍ରହ୍ମେବ ତେନ ଗନ୍ତବ୍ୟ ବ୍ରହ୍ମ କର୍ମ ସମାଧିନା ହରିର୍ଦାତା ହରିର୍ଭୋକ୍ତା ହରି ଅନ୍ନ ପ୍ରଜାପତି ହରି ସର୍ବ ଶରୀରସ୍ଥ ଭୋକ୍ତେ ଭୋଜୟତେ ହରି। ଏହିପରି ଭାବରେ ଶାନ୍ତ ଭାବରେ ପ୍ରାର୍ଥନା କରି ଯଦି ଆପଣ ପ୍ରସାଦ ଗ୍ରହଣ କରନ୍ତି ତାହେଲେ ଶରୀର ପାଇଁ ତାହା ବରଦାୟୀ ହେବ। କିନ୍ତୁ ଅସୁରମାନେ କଣ କଲେ? ଶାନ୍ତିରେ ଖାଇବେ କିପରି? ତେଣୁ କଣ କଲେ? ଫୋପାଡ଼ିଲେ। କହୁଣି ତ ବଙ୍କା ହେଇପାରୁନାହିଁ, ବ୍ରହ୍ମା ସଂକଳ୍ପ କରିଛନ୍ତି।
ଯାହା ଆଖିରେ ପଡ଼ିଲା, କାନରେ ପଡ଼ିଲା, ଓ ହେଇକି ଉଠିଗଲେ, ଖାଦ୍ୟ ନଷ୍ଟ ହେଲା। ତାପରେ ଜଗିକି ରହିଲେ ଅସୁରମାନେ, କହିଲେ ଦେଖିବା ଆମେ ତ ଖାଇପାରିଲେ ନାହିଁ, ଏ ଦେବତା ମାନେ ଖାଉଛନ୍ତି ନା ନାହିଁ, ବ୍ରହ୍ମଦେବ ତାଙ୍କ ପାଇଁ କିଛି ଛାଡ଼ କରିଥିବେ କି, ଛୁଟ ଛାଟ କରିବେ କି? ଏଇ କଥାକୁ ଅସୁରମାନେ ଜଗିକି ରହିଲେ, ଦେଖିବା ଦେବତା ମାନେ କିପରି ଖାଉଛନ୍ତି। ସେଇପରି ପଙ୍ଗତ ବସିଲେ, ପତ୍ର ପଡ଼ିଗଲା, ଖାଦ୍ୟ ବ୍ୟଞ୍ଜନ ବଢା ହେଇଗଲା। ବର୍ତ୍ତମାନ ବ୍ରହ୍ମଦେବ ସେଇ କଥା କହିଲେ, ଯାହା ନିୟମ ହେଇଥିଲା ଯେ ସମସ୍ତଙ୍କର କହୁଣୀ ଆଉ ବଙ୍କା ହେବ ନାହିଁ, କହୁଣୀ ସିଧା ହେଇଯିବ। କହୁଣୀ ସିଧା ହେଇଗଲା। ଦେବତା ମାନେ ସାତ୍ବିକ ଚିନ୍ତାଧାରା, ଅନ୍ୟକୁ ଦେଉଥିବାରୁ ତାଙ୍କ ନାଁ ହଉଛି ଦେବତା। ସିଏ କିପରି ନିଜେ ଖାଇବେ ସେ ଜାଣିଗଲେ, ସାଙ୍ଗେ ସାଙ୍ଗେ ବୁଦ୍ଧି ଖର୍ଚ୍ଚେଇ ଦେଲେ। କଣ ହାତରେ ଉଠେଇଲେ ବାଙ୍କିବା ଦରକାର ନାହିଁ, ସାମ୍ନାରେ ବସିଥିବା ଲୋକ ବା ସାମ୍ନାରେ ବସିଥିବା ଦେବତାଙ୍କ ମୁହଁରେ ଭରିଦେଲେ, ସିଏ ଖାଇଲା। ସିଏ ମତେ ୟାଙ୍କ ମୁହଁରେ ବୋଲେ ମନେ କରିଦେଲେ ଇନ୍ଦ୍ର ବସନ୍ତି, ଇନ୍ଦ୍ର ଆଗରେ ଆମର ବରୁଣ ବସିଛନ୍ତି। ଇନ୍ଦ୍ରଦେବ କଣ କଲେ, ବରୁଣଙ୍କ ପାଟିରେ ଦେଲେ, ବରୁଣ ଇନ୍ଦ୍ରଦେବଙ୍କ ପାଟିରେ ଦେଲେ। ଏହିପରି ଅନ୍ୟ ଅନ୍ୟକୁ ଦବା ଭିତରେ ତାଙ୍କର ଖାଦ୍ୟ ଆରାମସେ ଖାଇପାରିଲେ। ତେଣୁ ଅନ୍ୟର ଉପକାର କରୁଥିବା ବ୍ୟକ୍ତି ହିଁ ପ୍ରକୃତରେ ଏ ସଂସାରରେ ତାର ନିଜର ଉପକାର କରେ। ଯିଏ ଅନ୍ୟର ଉପକାର କରେ ତାକୁ ଈଶ୍ୱର ସାହାଯ୍ୟ କରନ୍ତି। ତେଣୁ ଯେତେବେଳେ ଦୈବୀ ସମ୍ପଦା ଆଉ ଅସୁର ସମ୍ପଦା ଭିତରେ ଭଗବାନ କହୁଛନ୍ତି, ଯେଉଁମାନେ ଦମ୍ଭ, କ୍ରୋଧ, ମାନ, ଅଭିମାନ, ଅହଙ୍କାର ନେଇ ଜନ୍ମ ହେଇଛନ୍ତି, ଏମାନେ ଆସୁରୀ ସ୍ୱଭାବରେ ଜନ୍ମ ନେଇକି ଜନ୍ମ ହେଇଛନ୍ତି। ଦୈବୀ ସମ୍ପଦ ବିମୋକ୍ଷାୟ ନିବନ୍ଧାୟ ସୁରୀମତା ମାସୁଚ ସମ୍ପଦଂ ଦୈବୀ ମଭିଜାତୋସି ପାଣ୍ଡବ। ଦୈବୀ ସମ୍ପଦ ମୁକ୍ତିପ୍ରଦ ଓ ଆସୁରୀ ସମ୍ପଦ ବନ୍ଧନକାରକ ବୋଲି ସ୍ୱୀକାର କରାଯାଇଛି। ଏଣୁ ହେ ଅର୍ଜୁନ, ତୁମେ ଶୋକ କର ନାହିଁ, କାରଣ ତୁମେ ଦୈବୀ ସମ୍ପଦ ନେଇ ଜନ୍ମ ହୋଇଛ। ଭଗବାନ କହୁଛନ୍ତି, ହେ ଅର୍ଜୁନ, ତୁମେ ଦୈବୀ ସମ୍ପଦା ଯୁକ୍ତ ଏଇ ଲକ୍ଷଣ ନେଇକି ତୁମେ ଜନ୍ମ ହେଇଛ, ଚିନ୍ତା କର ନାହିଁ ତୁମେ। ଦ୍ୱିଭୂତ ସର୍ଗଲୋକେସ୍ମିନ୍ ଦୈବ ଆସୁର ଏବ ଚ ଦେବ ବିସ୍ତରସ ପ୍ରୋକ୍ତ ଆସୁରଂ ପାର୍ଥ ମେ ଶୃଣୁ। ହେ ଅର୍ଜୁନ, ଇହ ଲୋକରେ ଭୂତମାନଙ୍କର ସୃଷ୍ଟି ଅର୍ଥାତ୍ ମନୁଷ୍ୟ ସମୁଦାୟ ଦୁଇ ପ୍ରକାର, ଗୋଟିଏ ଦୈବୀ ପ୍ରକୃତିର ଓ ଅନ୍ୟଟି ଆସୁରୀ ପ୍ରକୃତିର। ପୁଣି ଭଗବାନ କହିଲେ, ହେ ଅର୍ଜୁନ, ଏ ସଂସାରରେ ଯେତିକି ମନୁଷ୍ୟମାନେ ଅଛନ୍ତି, ଏ ମନୁଷ୍ୟ ମଧ୍ୟ ଦୁଇ ପ୍ରକାରର, ଗୋଟିଏ ଅସୁର ସ୍ୱଭାବର ଆଉ ଗୋଟିଏ ମନୁଷ୍ୟ ସ୍ୱଭାବର ବା ଦୈବୀ ପ୍ରକୃତି ନେଇକି ଜନ୍ମ ହେଇଛନ୍ତି। ଏ ଦୁଇଙ୍କ ମଧ୍ୟରୁ ଦୈବୀ ପ୍ରକୃତିର ମନୁଷ୍ୟ ସମୁଦାୟ ବିଷୟରେ ତ ବିସ୍ତୃତ ଭାବରେ କୁହାଯାଇଛି, କିନ୍ତୁ ବର୍ତ୍ତମାନ ତୁମେ ଆସୁରୀ ପ୍ରକୃତିର ମନୁଷ୍ୟ ସମୁଦାୟ ବିଷୟରେ ମଧ୍ୟ ବିସ୍ତାରକ ପୂର୍ବକ ମୋଠରେ ଶୁଣ। ଦୈବୀ ସମ୍ପଦା ବିଷୟରେ ତ ବହୁତ କଥା କୁହାଯାଇଛି, ଭଲ ମଣିଷ ଏପରି ସେପରି, କିନ୍ତୁ ଆସୁରୀ ସ୍ୱଭାବ ବିଷୟରେ ମୁଁ କହୁଛି ଶୁଣ। ପ୍ରବୃତ୍ତିଂ ଚ ନିବୃତ୍ତିଂ ଚ ଜନାନ ବିଦୁରାସୁରା ନ ଶୋଚଂ ନାପି ବାଚାଚାରୋ ନ ସତ୍ୟଂ ତେଷୁ ବିଦ୍ୟତେ। ଆସୁର ସ୍ୱଭାବର ମନୁଷ୍ୟମାନେ କର୍ମ କଣ, କର୍ମ ନିବୃତ୍ତି କଣ ତାହା ଜାଣନ୍ତି ନାହିଁ। ତେଣୁ ସେମାନଙ୍କଠାରେ ଶୌଚ, ସଦାଚାର ଓ ସତ୍ୟ ମଧ୍ୟ ନଥାଏ। ଯେଉଁମାନେ ଅସୁର ସ୍ୱଭାବର, ସେମାନେ କର୍ମ କଣ ଆଉ ଅକର୍ମ କଣ, ବିକର୍ମ କଣ, ଏ କର୍ମ ବିଷୟରେ ଚିନ୍ତା କରନ୍ତି ନାହିଁ, ବୁଝନ୍ତି ମଧ୍ୟ ନାହିଁ, ଆଉ ଜାଣି ମଧ୍ୟ ନାହାନ୍ତି। ତେଣୁ ଯାହା ପାଇଲା, ଯେତେବେଳେ ପାଇଲା, ଯେମିତି ପାଇଲା, ସେମାନେ କର୍ମ କରିଚାଲନ୍ତି। ତେଣୁ ସେ କର୍ମ ବନ୍ଧନକାରକ ହୁଏ ଆଉ ସମାଜ ପାଇଁ କ୍ଷତିକାରକ ମଧ୍ୟ ହୁଏ। କାରଣ ସେ କର୍ମ ସହିତ ତାଙ୍କର ଅହଙ୍କାର ଜଡ଼ିତ ହେଇକି ଥାଏ। ମୁଁ କଲି, ଏ ଘରଟା ମୋର, ମୁଁ କରିଛି, ମୁଁ ଗୋଟେ ଜଜ୍, ମୁଁ ଗୋଟେ ମନ୍ତ୍ରୀ, ଏସବୁ ଆସୁରୀ ସ୍ୱଭାବର। ତେଣୁ ସେମାନଙ୍କ ପାଖରେ ଶୌଚ, ସଦାଚାର ଆଉ ସତ୍ୟ ନଥାଏ। ସେମାନେ କେବେ ସତ୍ୟ କଥା କହିବାକୁ ଭଲ ପାଆନ୍ତି ନାହିଁ, ସଦାଚାର ତ ନଥାଏ, ସର୍ବଦା ମିଛ ଭିତରେ ସେମାନେ ବୁଡ଼ିକି ରହିଥାନ୍ତି। ହେ ମାଧବ ମଧୁସୂଦନ ହେ କେଶବ ସ୍ୱାମୀ ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ, ନାରାୟଣ ସ୍ୱାମୀ ନାରାୟଣ, ନାରାୟଣ ହରି ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ। ଆସନ୍ତୁ ଦଶମ ସ୍କନ୍ଧରେ ଆଗକୁ ଯିବା। 93ତମ ଅଧ୍ୟାୟ। ଏଠି ସୁଭଦ୍ରାଙ୍କର ପୁତ୍ର କଥା କହୁଛନ୍ତି। ସୁଭଦ୍ରା ତନୟ କୁମାର, କୃଷ୍ଣ ସେବକ ମଦେବର, ପ୍ରଣାମ କରି ଶୁକ ପାଦେ, ବୋଲେ ଆନନ୍ଦ ଗଦ ଗଦେ। ସୁଭଦ୍ରା ତନୟର ତନୟ, ଅର୍ଥାତ୍ ସୁଭଦ୍ରା ପୁଅ ଅଭିମନ୍ୟୁ, ଅଭିମନ୍ୟୁର ପୁତ୍ର ପରୀକ୍ଷିତ ଶୁକମୁନିଙ୍କର ପାଦରେ ପ୍ରଣାମ କରି ପୁଣି ପଚାରୁଛନ୍ତି, ଭୋ ମୁନି ତୁମର ମହିମା କେ କହିପାରେ ଗୁଣ ସୀମା, ବିଷ୍ଣୁ ଭକତ ମୋ ଦେବର, ମୁଁ ତୁମ୍ଭ ଚରଣେ କିଙ୍କର। ପାଣ୍ଡବ କୂଳେ ଜାତ ହୋଇ ସ୍ୱଭାବେ ଭାଗ୍ୟବନ୍ତ ମୋହି, ତୁମ୍ଭର ମୁଖୁ ବିଷ୍ଣୁ ବାଣୀ ନିରତେ ଶ୍ରୁତି ପଥେ ଶୁଣି। ଅନେକ ଜନ୍ମ ତପ ଫଳେ ଜନ୍ମିଲି ଭାରତ ମଣ୍ଡଳେ, ଦେଖ ମୋହର ଜନ୍ମ କାଳେ ଲିଖିତ ଅଛି ଯେ କପାଳେ। ରାଜା ପରୀକ୍ଷିତ କହୁଛନ୍ତି, ଅନେକ ଜନ୍ମର ପୁଣ୍ୟ ଫଳରେ ମୁଁ ଏ ଭାରତ ମଣ୍ଡଳରେ ଜନ୍ମ ଗ୍ରହଣ କରିଛି, ପାଣ୍ଡବଙ୍କର କୂଳରେ ଜନ୍ମ ଗ୍ରହଣ କରିଛି। ମୋର ବଂଶରେ ଧର୍ମରାଜ ଯୁଧିଷ୍ଠିର ଭଳି ପିତା ପ୍ରପିତାମହ ଏବଂ ଅର୍ଜୁନ ଭଳି ପ୍ରପିତାମହ ମୁଁ ପାଇଛି। ସେ ଘେନି ପ୍ରାଣ ତ୍ୟାଗ କାଳେ ଚରଣ ଦେଇ ଗଙ୍ଗା ଜଳେ, ବ୍ରହ୍ମ ବିଚାର ତୁମ୍ବେ ତୁଲେ କଲି ଆନନ୍ଦ ସୁଖ ଭୋଳେ। ଏଇ କୂଳରେ ଜନ୍ମଗ୍ରହଣ କରିଥିବାରୁ ମୋର ଅତି ଭାଗ୍ୟବନ୍ତ ମୁହିଁ। ତେଣୁ ଏ ଭାଗ୍ୟ ଥିବାରୁ ରାଜା ପରୀକ୍ଷିତ କହୁଛନ୍ତି, ଏ ଭାଗ୍ୟ ଥିବାରୁ ଗଙ୍ଗା ନଦୀ କୂଳରେ ଆଉ ଏଭଳି ବ୍ରହ୍ମଜ୍ଞାନୀଙ୍କ ଠାରୁ ମୁଁ ସତ୍ସଙ୍ଗ ଶୁଣିବାକୁ ପାଉଛି। ବିନା ଭାଗ୍ୟରେ ହବ ନାହିଁ, ସତ୍ସଙ୍ଗ ମିଳିବ ନାହିଁ। ଗୁରୁ ମିଳିବା ମଧ୍ୟ ଏତେ ସହଜ ନୁହେଁ ବିନା ଭାଗ୍ୟରେ। ବିଶ୍ୱ ସଂସାର ମଧ୍ୟେ ହରି ଜନ୍ମିଲେ ଯେତେ ରୂପ ଧରି, ମୀନକ ମଠ ଆଦି ରୂପ ଧରି ନାଶିଲେ ମଇ ତାପ, ଯେ ତାହା ଶୁଣେ କର୍ଣ୍ଣ ଦ୍ୱାରେ ନ ବୁଡ଼େ ସଂସାର ସାଗରେ। ହରି ମହିମା ତୁମ୍ଭେ ଯେତେ ମତେ କହିଲ ଭାଗବତେ, ସଂସାର ବୃକ୍ଷ ମୂଳ କନ୍ଦ ଅନାଦି ପୁରୁଷ ଗୋବିନ୍ଦ। ରାଜା ପରୀକ୍ଷିତ କହୁଛନ୍ତି, ଭଗବାନ ଯେତେ ଯେତେ ରୂପରେ ଲୀଳା କଲେ, ସଂସାରର ଅବନୀର ଭାର ନିବାରଣ କଲେ ଯେତେ ଯେତେ ରୂପରେ ଭଗବାନ, ଆଉ ସମସ୍ତଙ୍କର ମୂଳ ବୀଜ ସେଇ ଅନାଦି ପରମ କାରଣ ଭଗବାନ ଶ୍ରୀକୃଷ୍ଣ। ନିଜ ସ୍ୱରୂପ ବ୍ରହ୍ମ ରାଶି ଏକ ଅନେକ ରୂପେ ଦିଶି, ବସଇ ସର୍ବଜୀବ ଦେହେ ବିଷୟ ମାୟା ଜଡ଼ ମୋହେ, କର୍ମ କରଇ ତେଜ ବହି କାର୍ଯ୍ୟ କାରଣେ ନ ଲାଗଇ। ଏଣୁ ତା ନିଜ ରୂପ ଭାବ ସଂସାରେ କେ ତାହା କହିବ, ବେଦ ବେଦାନ୍ତ କେ ବା ଜାଣୁ ଯେ ନୁହେଁ ଅଣୁ ପରମାଣୁ। ତେଣୁ ସେ ମହିମା, ହରିଙ୍କର ମହିମା ବେଦ ମଧ୍ୟ ଗଣି ପାରେ ନାହିଁ, ବେଦ ମଧ୍ୟ ଗାଇ ଗାଇ ଥକିଯାଏ, ତାର ବର୍ଣ୍ଣନା କିଏ କରିବ?
ନାଭି କମଳୁ ବ୍ରହ୍ମା ଜାତ, ସେ ଖୋଜି ନ ପାଇଲା ଅନ୍ତ, ତାର ନିଶ୍ୱାସୁ ବେଦ ଜନ୍ମି, ତ୍ରିଗୁଣ ମାୟା ଚକ୍ରେ ଭ୍ରମି। ଯାହାଙ୍କର ନାଭି କମଳରୁ ସ୍ୱୟଂ ବ୍ରହ୍ମା ଜନ୍ମ ହେଇକି ବେଦ ପାଇଲେନି, ବାଟ ପାଇଲେନି। ଆଉ ବ୍ରହ୍ମାଙ୍କର ନିଶ୍ୱାସରୁ ଯୋଉ ବେଦ ସୃଷ୍ଟି ହେଲା, ସିଏ ବେଦ କିପରି ବାଟ ପାଇବ? ସିଏ ତ୍ରିଗୁଣ ମାୟାରେ ସେ ଛନ୍ଦି ହେଇକି ସେ ବେଦ ଶାସ୍ତ୍ର ମଧ୍ୟ ଘୁରି ବୁଲିଲେ। କେମନ୍ତେ ବିଷ୍ଣୁକୁ ଜାଣନ୍ତି, ଏ ମୋର ମନେ ବଡ଼ ଭ୍ରାନ୍ତି। ସ୍ୱଭାବେ ବିଷ୍ଣୁ ନିରଞ୍ଜନ, ନୁହେଁ ପ୍ରକାଶ ସ୍ଥୂଳ ଶୂନ୍ୟ। ଏ କଥା କହ ମୁନିବର, ନିର୍ମଳ ହେଉ ମୋ ଶରୀର। ହେ ମୁନିବର, ଏ କଥା କୁହନ୍ତୁ, ମୋ ଶରୀର ନିର୍ମଳ ହେଇଯାଉ। କାରଣ ବିଷ୍ଣୁଙ୍କର ମାୟାକୁ ବେଦ ବ୍ରହ୍ମା ବର୍ଣ୍ଣନା କରିପାରିଲେ ନାହିଁ, ତାହେଲେ ସେ ମାୟାକୁ ଟିକେ କିଏ ବର୍ଣ୍ଣନା କରିବ, ମତେ ବୁଝେଇ ଦିଅନ୍ତୁ। ଏମନ୍ତ ପରୀକ୍ଷିତ ବାଣୀ, ଶୁକ କହନ୍ତି ପରିମାଣି, ତୁ ପୁଣ୍ୟବନ୍ତ ନୃପବର, ଚଞ୍ଚଳ ମନ କର ସ୍ଥିର। ରାଜା ପରୀକ୍ଷିତଙ୍କୁ ଶୁକ ମହାମୁନି କହୁଛନ୍ତି, ଏ ରାଜା, ତୁମେ ମନକୁ ସ୍ଥିର କର। କାରଣ ମନ ଯଦି ସ୍ଥିର ନ କରିବ, ଗୋଳିଆ ପାଣିରେ ଯାହା ପକେଇବ ସେ ବୁଡ଼ିଯିବ, ଦେଖାଯିବ ନାହିଁ। ଠିକ ସେହିପରି ମନଟା ସ୍ଥିର ହେଲେ ଚିତ୍ତଟା ନିର୍ମଳ ହେବ, ଆଉ ଚିତ୍ତଟି ନିର୍ମଳ ହେଲେ ତାପରେ ଯାଇ ଅନ୍ତଃକରଣ ଶୁଦ୍ଧ ହେବ। ଆଉ ଶୁଦ୍ଧ ଅନ୍ତଃକରଣ ହେଲେ ବେଦଶାସ୍ତ୍ର ଯେଉଁ ବର୍ଣ୍ଣନା କରିଛନ୍ତି, ଯାହାକୁ ଆମେ ଈଶ୍ୱର କହୁଛନ୍ତି, ସେଥିର ଭାବ ଉଦ୍ରେକ ହେବ। ଜଗତ ଈଶ୍ୱର ମୁରାରୀ, ସଂସାର ମାୟା ଯୋଗେ କରି। ଚିତ୍ତଟା ସ୍ଥିର ହେଲେ ଯାଇକି ଏ ଯୋଗ ମାୟାକୁ ତୁମେ ବୁଝିପାରିବ। ସୂକ୍ଷ୍ମ ରୂପେ ଜୀବ ଭିଆଇ, ସ୍ଥାବର ଆଦି ଯେତେ ଦେହି। ଆଗେ ଭିଆଣ କଲା ମନ, ଅହଙ୍କାର ବୁଦ୍ଧି ଚେତନ। ଆଗେ ମନ ସୃଷ୍ଟି କଲା, ମନରୁ ମନୁ, ମନୁରୁ ଏ ମନୁଷ୍ୟ। ତେଣୁ ଆଗେ ମନ, ତାପରେ ଅହଙ୍କାର, ବୁଦ୍ଧି ଆଉ ଚେତନ। କର୍ମର ଅର୍ଥେ ଇନ୍ଦ୍ରିଗଣ, ସର୍ଜିଲା ଆଦି ନାରାୟଣ। କର୍ମରୁ ବାସନା ସମ୍ଭୂତ, ଏନୁଟି ବଧ ଏ ଜଗତ। ଯେତେବେଳେ କର୍ମ କଲା ଏ ଇନ୍ଦ୍ରିୟ, କର୍ମରୁ ବାସନା ସୃଷ୍ଟି ହେଇଗଲା, କାମନା ସୃଷ୍ଟି ହେଇଗଲା। ତେଣୁ ଏ କାମନା ଆଉ ବାସନା ଏ ଜୀବକୁ ବାନ୍ଧି ପକେଇଲା। ନହେଲେ କିଏ ବନ୍ଧନ ଯୁକ୍ତ? କେହି ବନ୍ଧିତ ନୁହନ୍ତି ଏଠି। କାହାକୁ ଭଗବାନ କରିଛନ୍ତି ରସିରେ ବାନ୍ଧିକି ରଖିଛନ୍ତି କି? ଆପଣଙ୍କୁ ରଖିଛନ୍ତି, ମତେ ରଖିଛନ୍ତି, କାହାକୁ ରଖିନାହାନ୍ତି ରସିରେ ବାନ୍ଧିକି ଯେ ତୁ ଏଇଠି ଖଟା ହେଇତା। ଆମେ ବନ୍ଧନ ସୃଷ୍ଟି କରିଛନ୍ତି। ଏ ଘରଟା ମୋର, ଦୁନିଆରେ ଏତେ ଘର ତ ଅଛି, କାହାରିକି ଦୃଷ୍ଟି ନାହିଁ, କେବଳ ମୋ ଘର ଆଉ ଏ ଶରୀରଟା ମୋର, ଏ ବନ୍ଧନ। କର୍ମ ବାସନାର ଯୁବଳେ, ପ୍ରାଣୀ ଭ୍ରମ ଇଏ ଶୟଳେ। ସେ କର୍ମର ଆଉ ରସନା ରଜ୍ଜୁ, ଏ କର୍ମ ତା ସହିତ ରସନା ରଜ୍ଜୁ, ଅର୍ଥାତ୍ ଏ ଯୋଉ ଇନ୍ଦ୍ରିୟ, ଇନ୍ଦ୍ରିୟ ମାନଙ୍କ ରସିରେ ସିଏ ଯିବାଟା ବନ୍ଧା ହେଇଯାଇଛନ୍ତି। ଭଲ ଶୁଣିବା, ଭଲ ଖାଇବା, ଭଲ ଶୁଙ୍ଘିବା, ଭଲ ଦେଖିବା, ଏ ଇନ୍ଦ୍ରିୟର ଲାଳସା ରୂପକ ରସିରେ ବାନ୍ଧି ହେଇଗଲା, ବଦ୍ଧ ହେଇଗଲା। ଏଣୁ ସେଇ ଅପର ଲୋକେ ଫଳ ଭୁଞ୍ଜଇ ଦୁଃଖେ ସୁଖେ। ଯେହେତୁ ବନ୍ଧା ହେଇଗଲା, ଆଉ ସେଥିପାଇଁ ଦୁଃଖ ଆଉ ସୁଖ ରୂପକ ଫଳ ସେ ଭୋଗ କଲା। ଏଘେନି କର୍ମର ବିହାଣ, ପ୍ରବୃତ୍ତି ନିବୃତ୍ତି କାରଣ, ଦେହ ଧାରଣ ଦଶ ପ୍ରାଣ, ଭିତରେ ବାହାରେ ପ୍ରମାଣ। ଏମନ୍ତେ ସର୍ବେ ବିଶ୍ୱକାୟା, ତୁ ମତେ ପଚାରିଲୋ ଯାହା, ବୋଲୁ ଯେ ବିଷ୍ଣୁର ମହିମା, କେ ଜାଣିପାରେ ଗୁଣ ସୀମା। ବେଦ କେ ମତେ ତା ପ୍ରମାଣି, କହେ ମହିମା ପରିମାଣି। ବୁଦ୍ଧି ଇନ୍ଦ୍ରିୟ ମନ ପ୍ରାଣ, ଏହାଙ୍କ ବିଷୟ ପ୍ରମାଣ। ଯେ ରୂପେ ରୂପଇବ ପ୍ରବେଶ, ତହିଁକି ଦେବ ଉପଦେଶ।
ବିଧାତା ତହୁଁ ଯେତେ ମୁନି, ବେଦରୁ ବ୍ରହ୍ମ ଭାଗ ଘେନି। ସେ ବ୍ରହ୍ମ ଜ୍ଞାନକୁ ଶ୍ରବଣ ଆବର କରନ୍ତି ଧାରଣ। ବେଦ ବଚନେ ବ୍ରହ୍ମ ଜାଣି ଭବସାଗରୁ ତରେ ପ୍ରାଣୀ। କଣ ହବ ନା, ଯେତେବେଳେ ଇନ୍ଦ୍ରିୟ ମନ ପ୍ରାଣକୁ ସେ ବିସର୍ଜନ କରିଦେବ ଏବଂ ବୁଦ୍ଧିକୁ ତୀକ୍ଷ୍ଣ କରିବ, ବୁଦ୍ଧିକୁ ତୀକ୍ଷ୍ଣ କଲା ପରେ ତାହେଲେ ବେଦ ବଚନକୁ ହୃଦୟରେ ଧାରଣ କରି ଧ୍ୟାନ ଧାରଣା ସମାଧି ଦ୍ୱାରା ସେ ଜୀବାତ୍ମା ମୁକ୍ତିର ପଦକୁ ପାଇବ, ଭବସାଗରୁ ସେ ତରିଯିବ। ବେଦୁ ପରମ ଗତି ପାନ୍ତି, ଉପନିଷଦ ଭାଗ ଚିନ୍ତି। ଶୁଣ ପାଣ୍ଡବ ଚୂଡ଼ାମଣି, ଯେ ମତେ ବେଦୁ ବ୍ରହ୍ମ ଜାଣି। ପୁଣ୍ୟ ପ୍ରାଶ୍ରମ ବଦରିକା, ଜଇଁ ଗୋବିନ୍ଦ ବେନି ସଖା। ସେ ନର ନାରାୟଣ ରୂପେ ତପ ସାଧନ୍ତି ଜନ ସୁଖେ। ଭାରତ ମଧ୍ୟେ ଯେତେ ଜନ୍ତୁ, ୟାଙ୍କ ତପ ତାଙ୍କ ହେତୁ। କଳାପ ଗ୍ରାମେ ଯଜ୍ଞ ବାଟେ, ମୁନିଏ ଅଛନ୍ତି ନିକଟେ। ତହିଁ ନାରଦ ମହାମୁନି ମିଳିଲେ ବିଷ୍ଣୁ ଭାବ ଘେନି। ସେ ମୁନି ବିଷ୍ଣୁର ସ୍ୱରୂପ, ଜୀବନ ମୁକ୍ତ ଜ୍ଞାନ ଦୀପ। ନିରତେ ଜନ ଉପକାରେ ଭ୍ରମନ୍ତି ଚତୁର୍ଦଶ ପୁରେ। ଦିନେ ଦେବର୍ଷି ନାରଦ ଆସି ପହଞ୍ଚିଲେ କୋଉଠି? କଳାପ ଗ୍ରାମରେ, ଯେଉଁଠି ନର ନାରାୟଣ ତପସ୍ୟା କରୁଛନ୍ତି, ବଦ୍ରିକା ଆଶ୍ରମର କଳାପ ଗ୍ରାମ। ଯେତେବେଳେ ଦେବର୍ଷି ନାରଦ ବ୍ରହ୍ମଜ୍ଞାନୀ ହେଇ ମଧ୍ୟ ପରର ଉପକାର କରିବା ପାଇଁ ଚତୁର୍ଦଶ ପୁର ସେ ଘୁରି ବୁଲୁଛନ୍ତି। ବୀଣା ଶବଦ କରେ ବାଇ, ମିଳିଲେ ବିଷ୍ଣୁ ପାଶେ ଯାଇ। ଚରଣେ ଦେଇବେନି କର, ନମିଲେ ବ୍ରହ୍ମାଙ୍କ କୁମାର। କହନ୍ତି ଶୁକ ମୁନିବର, ଶୁଣ ପରୀକ୍ଷ ନୃପବର। ବିଷ୍ଣୁ ନାରଦଙ୍କ ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରମାଦ। ବୋଲେ ନାରଦ ମହାଋଷି, ବିଷ୍ଣୁ ଚରଣ ତଳେ ବସି। ନମଇ ପ୍ରଭୁ ନାରାୟଣ, ତୁମ୍ଭର ଅଭୟ ଚରଣ। ହୃଦୟ ଅଛି ଯେ ମୋ ସନ୍ଦେଶ, ହୃଦୟ ଅଛି ମୋ ସନ୍ଦେହ, ବ୍ରହ୍ମ ବିଚାର ମତେ କୁହ। କହନ୍ତି ନାରାୟଣ ଋଷି, ନାରଦ ବାକ୍ୟେ ପରଶଂସି। ନାରାୟଣ ଋଷି ବଦ୍ରିକାଶ୍ରମର କଳାପ ଗ୍ରାମରେ ଯେତେବେଳେ ତପସ୍ୟା କରୁଛନ୍ତି, ସେହି ସମୟରେ ଦେବର୍ଷି ନାରଦ ଯାଇ ପହଞ୍ଚି କହୁଛନ୍ତି, ମତେ ବ୍ରହ୍ମ ଜ୍ଞାନ କଥା କୁହନ୍ତୁ ହେ ପ୍ରଭୁ। ଏ କଥା ଶୁଣି ଭଗବାନ ନାରାୟଣ ଋଷି କହୁଛନ୍ତି, ଯାହା କହିଲେ ଆମେ ଆସନ୍ତାକାଲି କରିବା, ଆଜି ସମୟ ହେଇଯାଇଛି, ଅତିକ୍ରାନ୍ତ ହେଇଯାଇଛି, ତେଣୁ ବଡ଼ ଅଧ୍ୟାୟ ଆସନ୍ତାକାଲି ମଧ୍ୟ ରହିବ ଏ ବ୍ରହ୍ମଜ୍ଞାନର କଥା। ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ, ନାରାୟଣ ଗୁରୁ ନାରାୟଣ, ନାରାୟଣ ହରି ନାରାୟଣ, ନାରାୟଣ ମାତା ନାରାୟଣ, ନାରାୟଣ ପିତା ନାରାୟଣ। ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ, ନାରାୟଣ ହରି ନାରାୟଣ, ନାରାୟଣ ଶିବ ନାରାୟଣ, ନାରାୟଣ ବ୍ରହ୍ମା ନାରାୟଣ, ନାରାୟଣ ଶ୍ରୀମନ୍ନାରାୟଣ। ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ। ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ। ନାରାୟଣ ସତ୍ୟ ନାରାୟଣ, ନାରାୟଣ ଶିବ ନାରାୟଣ, ନାରାୟଣ ସୁନ୍ଦର ନାରାୟଣ, ନାରାୟଣ ଶ୍ରୀମନ୍ନାରାୟଣ। ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ। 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 ନାରାୟଣ ହରି ନାରାୟଣ, ନାରାୟଣ ଶ୍ରୀମନ୍ନାରାୟଣ, ନାରାୟଣ ଭବତାରାୟଣ, ନାରାୟଣ ଶ୍ରୀମନ୍ନାରାୟଣ। ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ। ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ। ଓଁ ଭୀମସ୍ୟାପି ଋଣଭଙ୍ଗ ମୁନିରପି ମତିଭ୍ରମ, ଯଦି ସୁଧ ସୁଧବା ମମ ଦୋଷ ନ ବିଦ୍ୟତେ। ମାତ୍ରା ହୁଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରେ। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ଏ ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ଶୀଘ୍ର ଶୀଘ୍ର ବିଶ୍ୱରୁ ଦୂର ହେଇଯାଉ। ବୋଲାନ୍ଦେକର ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।